ରେମୁଣା ବ୍ଲକ ବାମପଦା ଉନ୍ନୟନ କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗଙ୍ଗାଧର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ତହସିଲଦାର ଚାର୍ଲସ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ବ୍ଲଡ ବ୍ୟାଙ୍କର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ସୁକୁମାର ଦାସ, ଯୋଗେଶ ଡୋରା, କୃଷ୍ଣଚନ୍ଦ୍ର ସାହା, ବାସୁଦେବ ବାରିକ, ସବ୍ୟସାଚୀ ପଟ୍ଟନାୟକ, ଗଙ୍ଗାଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଦତ୍ତ, ସରସ୍ୱତୀପୁର ୟୁଜି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା କୁମାରୀ ବାରିକ, ଶିକ୍ଷୟିତ୍ରୀ ପଦ୍ମାବତୀ ଜେନା, ରୀତାଞ୍ଜଳି ମିସ୍ତ୍ରୀ, ମଦନମୋହନ ପଣ୍ଡା, ନିରଞ୍ଜନ ରାଉତ, ବୁଦ୍ଧଦେବ ବାରିକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଏଭଳି ମହତ୍ କାର୍ଯ୍ୟ କରିଥିବାରୁ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ଉନ୍ନୟନ କମିଟିର ସଭାପତି ହରିନାରାୟଣ ନାୟକ, ସମ୍ପାଦକ ଗଣେଶ ନାୟକ, ସହ ସମ୍ପାଦକ ମନୋରଞ୍ଜନ ରାଉତ, କୋଷାଧ୍ୟକ୍ଷ ପ୍ରଦୀପ ନାୟକ, ସଭ୍ୟ ରବୀନ୍ଦ୍ର ମିସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ମହେଶ ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ଦେବାଶିଷ ଦତ୍ତ, ବିଜୟ କୁମାର ପଟ୍ଟନାୟକ, ବିନୋଦ ବିହାରୀ ଦାସ, ହେମଲତା ସେଠୀ ଓ ବିଦ୍ୟାଧର ସାହୁ ରକ୍ତ ସଂଗୃହୀତ କରିଥିଲେ। ଅରୁଣ କୁମାର ବେହେରା, ଦେବାଶିଷ କାମିଳା, ସନ୍ତୋଷ ଦାସ, ଭକ୍ତହରି ଦାସ, କୁନାରାମ ସରେନ, ଚନ୍ଦନ ପାତ୍ର, ସୁରେଶ ଚନ୍ଦ୍ର ନାୟକ, ବିପ୍ଳବ ବିଶ୍ୱ କଲ୍ୟାଣ ପାତ୍ର, ଅଶୋକ ରଣା, ସମରାୟ ସରେନ, ଜୟନ୍ତ ସିଂ, ସୁରେନ୍ଦ୍ର ପ୍ରଧାନ, ଶିବଶଙ୍କର ପ୍ରଧାନ, ଚନ୍ଦନ ଶିବରାମ, କୃଷ୍ଣ ପଣ୍ଡା, ବୁଦ୍ଧିରାମ ମାରାଣ୍ଡି, ସନ୍ତୋଷ ପରିଡ଼ା, ଦୀପକ ପାଣିଗ୍ରାହୀ, ଡମରୁଧର ନାୟକ, ମନୋଜ ସେଠୀ, ଗୌର ଖଣ୍ଡେଇ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରୁ ମୋଟ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୋଭିଡ ନିୟମ ଅନୁଯାୟୀ ଏହି ଶିବିର ପରିଚାଳିତ ହୋଇଥିଲା।
ମୋ ନାଁ ହେଉଛି ହରିନାରାୟଣ ନାୟକ। ମୁଁ ବାମପଦା ଗ୍ରାମ୍ୟ ଉନ୍ନୟନ କମିଟିର ପ୍ରେସିଡେଣ୍ଟ। ଏଇଟା ଆମର ପ୍ରଥମ ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁ। ଆଉ ଏଇ ମହାମାରୀ ସମୟରେ ବହୁତ ଲୋକମାନଙ୍କର ବ୍ଲଡ଼ ସର୍ଟେଜ୍ ହେଉଛି। ତେଣୁ ଲୋକମାନଙ୍କର କେମିତି ଆମେ ସହଜରେ ଏଇ ରକ୍ତହୀନତା ଦୂର କରିପାରିବା, ଲୋକମାନେ ସହଜରେ କେମିତି ବ୍ଲଡ଼ ପାଇପାରିବେ, ସେଥିପାଇଁ ଆମେ ହ୍ୱାଇଟ୍ ପବ୍ଲିକେସନ୍ କରିଥିଲୁ। ଲୋକମାନେ ସ୍ୱେଚ୍ଛାସେବୀ ଭାବରେ ଏ କରୋନା ମହାମାରୀକୁ ବି ଖାତିର ନ କରି ଆସିକି ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରି ବ୍ଲଡ଼ ଡୋନେଟ୍ କରୁଛନ୍ତି।
କେତେ ରକ୍ତ ସଂଗୃହୀତ ହେଇଛି?
ତେଣୁ ବର୍ତ୍ତମାନ ସୁଦ୍ଧା 15 ଉପରେ କଲେକ୍ସନ୍ ହେଲାଣି। ଆମେ ଆଶା ରଖିଛୁ 100 ଭିତରେ ବ୍ଲଡ଼ ଦେବା ପାଇଁ।
ମୋ ନାଁ ଗଣେଶ୍ୱର ନାୟକ, ବାମପଦା ଉନ୍ନୟନ କମିଟିର ସେକ୍ରେଟାରୀ ଅଛି ମୁଁ। ବହୁତ ଆମର ପିଲାମାନେ ଏଠି ବାମପଦା, ସରସ୍ୱତୀପୁର, ସମ୍ବଲପୁର ବହୁତ ପିଲାମାନେ ଉତ୍ସାହିତ ଅଛନ୍ତି ବ୍ଲଡ଼ ଦେବା ପାଇଁ। ଆଉ ଏଠି ଗୋଟେ ଆମ ବାମପଦାର ଥାଲାସେମିଆ ପେସେଣ୍ଟ ଥିଲା, ସେ ପିଲାଟା ଏଇ ଗଙ୍ଗାଧର ହାଇସ୍କୁଲରେ ପାଠ ପଢ଼ୁଥିଲା। ଆଉ ସେ ବ୍ଲଡ଼ ସର୍ଟେଜ୍ ପାଇଁ ଡେଥ୍ କରିଗଲା ପିଲାଟା। ସେଦିନଠୁ ଗୋଟେ ମନକୁ ଆସିଲା ଯେ ଗୋଟେ ବ୍ଲଡ଼ କ୍ୟାମ୍ପ ଆମେ ଏଠି କରିବା, କାହିଁକିନା ଏଠି ବ୍ଲଡ଼ ଅଭାବ। ଆମେ ତ ବ୍ଲଡ଼ ଦେଇଦେଲେ କାହାରି କିଛି କ୍ଷତି ହେଇଯାଉ ନାହିଁ। ଯଦି ଆମ ବ୍ଲଡ଼ ପାଇଁ ଜଣେ ବଞ୍ଚି ଯାଉଛୁ, ତା ପାଇଁ ଆମେ ବ୍ଲଡ଼ ଦେବାଟା ମୁଁ ଭାବୁଛୁ ଭଲ ହେବ। ଆଉ ବହୁତ ଉତ୍ସାହିତ ଅଛନ୍ତି ଆମର କମିଟିର ପିଲାମାନେ, ଏଠି ଆଖପାଖର ପିଲାମାନେ। ଆଉ ବହୁତ ସଂଖ୍ୟାରେ ଆମକୁ ଫୋନ୍ ବି କରିକି କହୁଛନ୍ତି, ଭାଇ ଆମେ ଯାଇକି ପହଞ୍ଚିବା। ଆଉ ହ୍ୱାଟ୍ସଆପ୍ର ମେସେଜ୍ ବି ଦେଉଛନ୍ତି। ଏବେ ପାଖାପାଖି 20-25 ଜଣ ଦେଇସାରିଲେଣି। ଆମେ ଭାବୁଛେ 150 ଉପରେ ପିଲା ଏଠି ବ୍ଲଡ଼ ଦେବେ।
ଯୁବପିଢ଼ି ପାଇଁ କ'ଣ ମେସେଜ ଦେବେ ଆପଣ?
ଆପଣ ବ୍ଲଡ଼ ହେଉ କି ଆପଣଙ୍କର ଅଙ୍ଗଦାନ ହେଉ, ଆପଣ ଦାନ କଲେ ୟାଠୁ ଆଉ ମହତ୍ ଦାନ ଆଉ କିଛି ନାହିଁ। ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ବ୍ଲଡ଼ ଦାନ କରନ୍ତୁ କି କୌଣସି ଅଙ୍ଗଦାନ କରନ୍ତୁ, ମାନେ ସାରା ଦୁନିଆ ପାଇଁ ବହୁତ ଭଲ ହେବ ବୋଲି ଭାବୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।